ଅଧବାଟରେ ପ୍ରଭୁ ଅଟକିଛନ୍ତି। କ'ଣ ପାଇଁ ପ୍ରଭୁ ଅଟକିଛନ୍ତି? ଖରା ବର୍ଷାରେ ଆଜି ପର୍ଯ୍ୟନ୍ତ ଅଟକିଛନ୍ତି, ଭୋକ ଉପାସରେ ରହିଛନ୍ତି, ଉଖୁଡ଼ା ଚୁଡ଼ା ଖାଇକି ରହୁଛନ୍ତି, କିନ୍ତୁ ଆମେ ଖାଇକି ସୁସ୍ଥ ହେଇକି ଆସିଛୁ। ପ୍ରଭୁ ଏମିତି ଶୀଘ୍ର କେମିତି ଯାଇକି ଆଡ଼ପ ମଣ୍ଡପକୁ ଯାଆନ୍ତୁ।
ଭକ୍ତଙ୍କ ଭାବାବେଗରେ ଆଘାତ ଲାଗିଛି। ଭକ୍ତଙ୍କର ଯେତେବେଳେ ଭକ୍ତମାନେ ନିରାଶ ହେଇଛନ୍ତି, କାହିଁ କୋଉଠି ନା କୋଉଠି ତ୍ରୁଟି ରହୁଛି, ପରିଚାଳନାଗତ ତ୍ରୁଟି ନା କେତେବେଳେ ପ୍ରଶାସନିକ ତ୍ରୁଟି, ଏପର୍ଯ୍ୟନ୍ତ କେହି ବି ଠଉନାହାନ୍ତି। ଏ ଘଟଣା ଏ ଆଜିର ନୁହେଁ, 3 ବର୍ଷ ହେଲା କଣ୍ଟିନ୍ୟୁ ଭାବେ ଏ ଘଟଣା ଘଟୁଛି। ଆ ଉପରେ ପ୍ରଶାସନ ତରଫରୁ କିମ୍ବା କୌଣସି ଯେପରି ଦେବୋତ୍ତର ବିଭାଗ ତରଫରୁ ଗମ୍ଭୀର ଭାବେ ନିଆଯାଉ ନାହିଁ। ଏ କୋଉଠି ନା କୋଉଠି ଭକ୍ତଙ୍କର ଭାବବେଗ ତ ନିହାତି ଆଘାତ ଦଉଛି। ଆପଣ ଦେଖନ୍ତୁ, ଆମେ ଖାଇ ପିଇକିରି ଆମେ ଆସିଛୁ ଠାକୁର ଦର୍ଶନ କରିବାକୁ, ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, କିନ୍ତୁ ମହାପ୍ରଭୁ ଯିଏକି 4 ଦିନ ହେଲାଣି ଅଧବାଟରେ ଅଟକି ରହିଛନ୍ତି। ସେ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ଦେବତା, ଯିଏକି ହେଉଛନ୍ତି ଆମର ପ୍ରାଣକର୍ତ୍ତା, ସୃଷ୍ଟିକର୍ତ୍ତା। ସେ ଉପରେ ଉପାସରେ ଅଛନ୍ତି, କିନ୍ତୁ ଆମେମାନେ ବାହାରେ ଖାଇ ପିଇକି ଆନନ୍ଦରେ ଅଛୁ। ଇଏ ହେଉଛି ବଡ଼ ଦୁଃଖର କଥା, ବଡ଼ ଆବେଗର କଥା, ବଡ଼ ବିଶ୍ୱାସର କଥା। ଇଏ ସମସ୍ତଙ୍କର ହୃଦୟକୁ ବର୍ତ୍ତମାନ ଦୁଃଖ ଦେଇଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଅଛନ୍ତି, ତାଙ୍କୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସକାଳୁ ସକାଳୁ ଆପଣ ଆସିଲେଣି, ଆପଣ ପୁରା ଖାଇ ପିଇକି ଦର୍ଶନ କରିବାକୁ ଆସିଛନ୍ତି, କିଭଳି ଭାବରେ ଆପଣ ମହାପ୍ରଭୁ ଅଛନ୍ତି?
ପ୍ରଭୁ, ଆମେ ଉପାସ, ଆମେ ଖାଇ ପିଇକି ଆସିଛୁ। ପ୍ରଭୁ ଆଜି ପର୍ଯ୍ୟନ୍ତ ଉପାସ, 4 ଦିନ ହେଲା ଉପାସରେ ରହିଛନ୍ତି। ବହୁତ କଷ୍ଟ ଲାଗୁଛି, କ'ଣ କରିବୁ ପ୍ରଭୁ? ଅଧବାଟରେ ପ୍ରଭୁ ଅଟକିଛନ୍ତି। କ'ଣ ପାଇଁ ପ୍ରଭୁ ଅଟକିଛନ୍ତି? ଖରା ବର୍ଷାରେ ଆଜି ପର୍ଯ୍ୟନ୍ତ ଅଟକିଛନ୍ତି, ଭୋକ ଉପାସରେ ରହିଛନ୍ତି, ଉଖୁଡ଼ା ଚୁଡ଼ା ଖାଇକି ରହୁଛନ୍ତି, କିନ୍ତୁ ଆମେ ଖାଇକି ସୁସ୍ଥ ହେଇକି ଆସିଛୁ। ପ୍ରଭୁ ଏମିତି ଶୀଘ୍ର କେମିତି ଯାଇକି ଆଡ଼ପ ମଣ୍ଡପକୁ ଯାଆନ୍ତୁ।
ଆପଣ କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆମେ ପେଟ ପୁରା ଖାଇକି ଆନନ୍ଦରେ ଅଛୁ, କିନ୍ତୁ ଠାକୁର ଉପବାସରେ ଅଛନ୍ତି। ସେ ମହାବାହୁ ମହାବଳିଆର ଭୁଜ, ତାଙ୍କ ସେ ସବୁ ଜାଣନ୍ତି। କଣ ପାଇଁ ସେ ଏମିତି ଅଧ ବାଟରେ ଅଟକିଛନ୍ତି, ସେ ହିଁ ଜାଣନ୍ତି। ଆମେ ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସେ ଶୀଘ୍ର ଯାଇ ତାଙ୍କ ମନ୍ଦିରରେ ପହଞ୍ଚିକି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ପ୍ରସାଦ ସେବନ କରନ୍ତୁ, ଅନ୍ୟ ଭକ୍ତମାନଙ୍କୁ ବି ଦିଅନ୍ତୁ।
ଆଚ୍ଛା, ଆପଣ ଯେତେବେଳେ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ କଥା, କିଭଳି ଭାବରେ ଆପଣ ଦେଖୁଛନ୍ତି ଦର୍ଶନ?
ନା, ଠାକୁର 4 ଦିନ ହେଲା ଉପାସରେ ରହିଛନ୍ତି, ଉଖୁଡ଼ା ଚୁଡ଼ା ଖାଇକି ରହିଛନ୍ତି। ଏଇ ଭାରି ଦୁଃଖ ଲାଗୁଛି। ଆମେ ଖାଇ ପିଇକି ସୁସ୍ଥରେ ଅଛୁ, ହେଲେ ଠାକୁର ଆଜି ଉପାସ 4 ଦିନ ହେଲା। ଆମେ ଠାକୁର ପ୍ରଭୁଙ୍କୁ ଡାକୁଛୁ, ପ୍ରଭୁ ତାଙ୍କ ମନ୍ଦିରକୁ ଯାଇକରି ପ୍ରସାଦ ସେବନ କରନ୍ତୁ, ଭକ୍ତମାନଙ୍କର ଦିଅନ୍ତୁ। ସମସ୍ତେ ଉପବାସରେ ଅଛନ୍ତି, ଏଠି ଠାକୁର ବି ଅଛନ୍ତି।
ପ୍ରଭୁ, ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ଭଗବାନ 4 ଦିନ ହେଲାଣି ଉପବାସରେ ପଡ଼ି ରହିଛନ୍ତି, କିନ୍ତୁ ଆମେ ସମସ୍ତେ ଖାଇ ପିଇକିରି ସୁସ୍ଥ ଅଛୁ। କିନ୍ତୁ ଏତିକି ଠାକୁରଙ୍କର କ'ଣ ଅଛି ମହିମା ମୁଁ କିଛି ଜାଣିପାରୁନି। ତେଣୁ ମୁଁ 3 ଦିନ ହେଲାଣି ଆସିପାରୁନଥିଲି। ଆଜି ମୋର ଚାକିରିର ଅବସର ଦିନ। ମୁଁ ଲାଷ୍ଟ ସମୟରେ ଠାକୁରଙ୍କୁ ଟିକେ ଜଣେଇବାକୁ ଆସିଥିଲି, ପ୍ରଭୁ କେମିତି ଆଜି ଅଧ ବାଟରେ ଅଛନ୍ତି, କେମିତି ଭଲରେ ଭଲରେ ପ୍ରଭୁ କେମିତି ଗୁଣ୍ଡିଚା ମନ୍ଦିର।
କୋଉଠି ତ୍ରୁଟି ରହୁଛି, କୋଉଠି ତ୍ରୁଟି ରହୁଛି ବର୍ତ୍ତମାନ?
ତ୍ରୁଟି ରହୁଛି, ଏଠି କାହାର ତାଳମେଳ ନାହିଁ କିଛି। ମହାପ୍ରଭୁଙ୍କୁ ଆମେ ଛୋଟବେଳୁ ଦେଖିବାକୁ ରଥଯାତ୍ରା, କିନ୍ତୁ ଏମିତି କାହିଁ ବିଡ଼ମ୍ବନା ହେଉଛି ତାର ତର୍ଜମା ହଉନି। ଦୀର୍ଘ 4 ବର୍ଷ ହେଲାଣି ଏଇଭଳି ଭାବରେ ହେଉଛି। ମହାପ୍ରଭୁ ଅଖିଆ ଅପିଆ 3-4 ଦିନ ରାସ୍ତାରେ ପଡ଼ିକି ରହୁଛନ୍ତି। ତା ପାଇଁ ମୁଁ
ଆଜ୍ଞା, ଏ ପ୍ରକାର ଭୁଲ ଆଜି ନୁହେଁ, 4 ବର୍ଷ ହେଲାଣି ବିଗତ ବିତି ଯାଉଛି। ଏଇ 4 ବର୍ଷ ଭିତରେ ତା ପାଇଁ କିଛି କର୍ମଚାରୀର କିଛି ଆକ୍ସନ ନିଆଯାଉନାହିଁ। ତା ପାଇଁ ତର୍ଜମା କରି ତାର ପରନ୍ତୁ ବଦଳାଇବା ଦରକାର।
ବଳଦେବଜୀଉ ଆମ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା। ସେ 4 ଦିନ ହେଲା ରଥଦାଣ୍ଡ ଶ୍ରୀମନ୍ଦିର ଛାଡ଼ିକିରି ରଥଦାଣ୍ଡରେ ଛିଡ଼ା ହେଇଛନ୍ତି, ମାଉସୀ ମା ମନ୍ଦିର ପହଞ୍ଚି ପାରୁନାହାନ୍ତି। ସେଇଟାର ଦୁଃଖର କଥା। ସେ ଠାକୁରଙ୍କର ଇଚ୍ଛା କି ପ୍ରଶାସନର ଭୁଲ, ସେଇଟା ଭଗବାନ ଜାଣନ୍ତି। ତାଙ୍କରି ଦୟାରେ ଚାଲିଛି, ସେ ଯାହା କରିବେ।